ୟା ଉପରେ ଆମେ ପୂର୍ବରୁ ଯୋଉ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ମିଟିଂରେ ଡିସିସନ ନିଆହେଇଛି ଯେ ପାର୍କିଂ ସ୍ପଟ ଆଇଡେଣ୍ଟିଫାଇ କରିକି ତାକୁ ଟାଉନ ଭିତରକୁ ଯେମିତି ବସ୍ ଗୁଡାକ ନ ପଶେ, କମ୍ପାନୀ ବସ୍ ଗୁଡାକ, ତାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମେ ପଦକ୍ଷେପ ନେଇସାରିଛୁ। ଆଇଡେଣ୍ଟିଫାଇ ହେଇଯାଇଛି ଜାଗା। ତାକୁ ଆଜି ସ୍ପଟ ଭିଜିଟ ବି ଅଛି, ଆମେ ରଖିଥିଲୁ ଆଗରୁ। ସ୍ପଟ ଭିଜିଟ କଲା ପରେ ଲୋକଙ୍କର ପରାମର୍ଶ ନେଇ, ଜନସାଧାରଣଙ୍କ ପରାମର୍ଶ ନେଇ ଆମେ ତାକୁ ନାଇଁ, ମୁଁ ଥିଲାବେଳେ ତ ଏ ସମସ୍ୟା ସମାଧାନ କରିଦେଇଥିଲୁ ଆମେ।
ଦୀର୍ଘ ବର୍ଷ ହେଲା ଆପଣ
ଟାଉନ ଭିତରେ ପଶିବା ପାଇଁ ଦଉନଥିଲୁ, ବାହାରେ ପାର୍କିଂ ହଉଥିଲା। ତିନିଟା ଚାରିଟା ଜାଗାରେ ଆମେ ପାର୍କିଂ ପାଇଁ ଲଟ୍ ଦେଇଥିଲୁ। ତାପରେ ଯାହା ହେଇଛି ତାକୁ ଆମେ ବର୍ତ୍ତମାନ ସଜାଡ଼ିବା ବ୍ୟବସ୍ଥା କରୁଛୁ। ହଁ, ଆମେ ତ ଚେଷ୍ଟା କରିବୁ, ଆସିବନି କାହିଁକି? ଆସିବ, ନିଶ୍ଚୟ ଦିନେ ଆସିବ। ଆପଣମାନଙ୍କ ସହଯୋଗ ଦରକାର। ସେଇଟା ଆରଟିଓଙ୍କ ସାଙ୍ଗେ କଥା ହେଇଛି ଆମେ, ଆରଟିଓ ଏବଂ ଥାନାରେ ବି କଥା ହେଇଛି। ଆମର ମଦ ଧରା ଗାଡି ଗୋଟେ ଅଛି, ଯୋଉଟା ସେ ମଦ ଧରା ଗାଡି ପୁଣି ଆକ୍ଟିଭଲି ଏଗୁଡା ବରଦାସ୍ତ କରାଯିବ ନାହିଁ, ଇନଡିସିପ୍ଲିନ। ଆମେ ଟାଉନକୁ ଗୋଟେ ସୁରକ୍ଷିତ ଏବଂ ସୁସଜ୍ଜିତ ଟାଉନ ଭାବେ ଗଢ଼ି ତୋଳିବୁ। ହେଲା, thank you.
ଆଜି ସମସ୍ତ କାଉନସିଲର ଏକାଠି ହେଇଥିଲୁ। ପ୍ରଥମେ ଯାଇଥିଲୁ ଆମ ଆଦର୍ଶ ପୋଲିସ ଷ୍ଟେସନକୁ, ଆଇଆଇସିଙ୍କୁ ଗୋଟେ ଲିଖିତ ଭାବେ ଜଣେଇଛି ଟ୍ରାଫିକ ସମସ୍ୟାକୁ ନେଇକି ଏବଂ ତାପରେ ଆମେ ଏଡିଏମ୍ ଅଫିସ ଆସିକି ଏଡିଏମ୍ ସହିତ ଆଲୋଚନା କଲୁ। ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ଟ୍ରାଫିକ ସମସ୍ୟା ଗୋଟେ ବଡ଼ ସମସ୍ୟା ବ୍ୟାସନଗର ମ୍ୟୁନିସିପାଲିଟି ରହିଯାଇଛି ଯେ ତାକୁ ସ୍ୱତନ୍ତ୍ର ଟ୍ରାଫିକ ଆୟୋଜନ କରନ୍ତୁ, କାରଣ ପୋଲିସ ଯେଉଁ ଭାଇମାନେ ଛକ ଛକରେ ଜଗୁଛନ୍ତି, ସେ ଠିକ୍ ଟ୍ରାଫିକ ସମସ୍ୟାକୁ ଦୂର କରିପାରୁନାହାନ୍ତି। ସେଥିପାଇଁ ଗୋଟେ ଦାବି ଦେଇଥିଲୁ। କାଲି ଯେଉଁ ଦୁର୍ଘଟଣା ହେଲା, ଯେଉଁ ମା ଜଣେ ମରିଗଲେ, ସେଥିପାଇଁ ଆମ କାଉନସିଲର ଏବଂ ସହରବାସୀଙ୍କ ଭିତରେ ଆଲୋଚନା ହେଇକି ଆଜି ଦରଖାସ୍ତ ଦେଇଛୁ ଏବଂ ସେମାନେ ବି ଆଲୋଚନା କରିଛନ୍ତି। ମାସେ ପୂର୍ବରୁ ଏନଡି ଅଫିସରେ ଏସ୍ପି, କଲେକ୍ଟର ଏବଂ ଏଡିଏମ୍, ଆଇଆଇସି ଆଲୋଚନା କରିଛନ୍ତି ଏଇ ଟ୍ରାଫିକ ସମସ୍ୟାକୁ ନେଇକି। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେଉଁ ଗାଡ଼ି, ପ୍ଲାଣ୍ଟ ଗାଡ଼ି ସବୁ ଚାଲିଛି ମ୍ୟୁନିସିପାଲିଟି ଭିତରେ, ତାକୁ ବନ୍ଦ କରାଯାଉ, ଷ୍ଟ୍ରିକ୍ଟଲି ବନ୍ଦ କରାଯାଉ, ତାଙ୍କ ପାଇଁ ଅଲଗା କାର୍ଯ୍ୟ ଆୟୋଜନ କରାଯାଉ ଏବଂ ଯେଉଁମାନେ ବସ୍, ଯେଉଁ ଆମ ସ୍କୁଲ ବସ୍ ଚାଲିଛି, ଗୋଟେ ସ୍ପିଡର ଲିମିଟେସନ ରଖନ୍ତୁ, ସ୍ଲୋ ଯାଆନ୍ତୁ, କାରଣ ବର୍ଷକୁ ନିଶ୍ଚିତ ଭାବେ ଏଇଭଳି ଦୁର୍ଘଟଣା ଗୋଟେ ଦୁଇଟି ହେଉଛି। ଆମେ ଦାବି କରିକି କାଉନସିଲର ଏବଂ ମୁଁ ଯାଇକି ଦାବି କରିଛୁ ଏବଂ ସେ ସମୟ ନେଇଛନ୍ତି ଏଇ ମାସ ଲାଷ୍ଟକୁ ତ କଲେକ୍ଟର, ଏସ୍ପି ଏବଂ ଏଡିଏମ୍ ଏବଂ ଆମର ପ୍ଲାଣ୍ଟର ତାଙ୍କର ସିନିୟର ଅଫିସର ସହିତ କଥାବାର୍ତ୍ତା ହେଇକି ଯାହା ଟ୍ରାଫିକର ସମସ୍ୟା ଅଛି ସମାଧାନ କରିବେ ବୋଲି ଆମକୁ ଆଲୋଚନା କରିଛନ୍ତି। ଏବଂ ଆମେ କହିଛୁ, ଯଦି ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ, ଏଇ ଟ୍ରାଫିକର ସମସ୍ୟା ନ ଦୂର କରାଯାଏ, ତାହେଲେ ଆଗାମୀ ଦିନରେ ଆମ କାଉନସିଲର ଏବଂ ସହରବାସୀ ଏକାଠି ହେଇକି ରାସ୍ତା ଅବରୋଧ କରିବୁ।
ନାଇଁ, ଗତକାଲି ଏକ ଦୁର୍ଘଟଣାରେ ମୋ ୱାର୍ଡ଼ର ଜଣେ ମାଙ୍କ ଦେହାନ୍ତ ଘଟିଲା। ତ କ'ଣ ହେଉଛି, ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ସହରରେ, ତେଣୁ ସେଇ ହିସାବରେ ରାସ୍ତା ଟିକେ ଅଣଚଉଡ଼ା ରହିଯାଇଛି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପ୍ଲାଣ୍ଟ ବସ୍ ଗୁଡ଼ିକର ଯାତାୟାତ ଅତ୍ୟଧିକ ହେଇଯିବାରୁ ଏ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ଆଜି ସମସ୍ତ କାଉନସିଲର, ଉପନଗରପାଳ ମଧ୍ୟ ଆମେ ଆସିଥିଲୁ, ଏଡିଏମ୍ ସାର୍ଙ୍କୁ ଭେଟିଲୁ, ଆଇଆଇସି ସାର୍ଙ୍କୁ ଭେଟିଲୁ ଏବଂ ଲେଟର ମାଧ୍ୟମରେ ଲିଖିତ ଅଭିଯୋଗ ମଧ୍ୟ ଜଣାଇଛୁ ଯେ ପ୍ଲାଣ୍ଟ ବସ୍ ଗୁଡ଼ିକ କିପରି ସହର ମଧ୍ୟରେ ପ୍ରବେଶ ନ କରି ସହର ବାହାରୁ ବାହାରୁ କଣ୍ଡକ୍ଟ କରୁ ଏବଂ ଆମର ଯେଉଁ ସ୍କୁଲ ବସ୍ ଗୁଡ଼ିକ ରହିଲା, ସ୍କୁଲ ବସ୍ ଗୁଡ଼ିକର ଗୋଟେ ସ୍ପିଡ୍ ଲିମିଟ୍ ସେଟ୍ କରାଯାଉ। 20ରୁ 30 ଭିତରେ ତାଙ୍କ ସ୍ପିଡ୍ ଲିମିଟ୍ ସେଟ୍ କରିକି ଚଲେଇଲେ ଟ୍ରାଫିକ୍ ନିୟନ୍ତ୍ରଣ ହେଇପାରିବ ବୋଲି ଆମେ ଆଶା କରୁଛୁ। ଏବଂ ଦ୍ୱିତୀୟ କଥା, ରୋଡ ସାଇଡ଼ରେ ଆପଣ ଦେଖିବେ ଯେଉଁ ଭେଣ୍ଡର ମାନେ ଅଛନ୍ତି, ଅନୈତିକ ଭାବେ ବସୁଛନ୍ତି, ଆପଣଙ୍କର ପରିବା ଦୋକାନୀ ମାନେ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଭେଣ୍ଡର ମାନେ ସବୁ ବସନ୍ତି, ସେମାନଙ୍କୁ କିପରି ଥଇଥାନ କରାଯିବ, ସେମାନେ ଥଇଥାନ କରାଗଲେ ରାସ୍ତା ଆମକୁ ଟିକେ ଅଧିକ ଚଉଡ଼ା ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ସେ ଦିଗରେ ସେମାନେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ରାଜନୈତିକ ଚାପ କହିପାରିବାନି, ଏହା ପ୍ରଶାସନିକ ତ୍ରୁଟି ରହୁଛି। ଆପଣ ଯେଉଁ ମୁଁ କଣ କହିଲି ଆପଣଙ୍କୁ, ଯେତେ ସଂଖ୍ୟାରେ ଗାଡ଼ି ବଢ଼ୁଛି, ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ସେତିକି ସଂଖ୍ୟକ ରୋଡ଼ ଆମ ପାଖରେ ଆଭେଲେବଲ୍ ନାହିଁ। ତେଣୁ ସେଥିପାଇଁ ଏସବୁ ଯୋଉ ଆପଣ କହୁଛନ୍ତି ଜେବ୍ରା କ୍ରସିଂ ନାହିଁ କିମ୍ବା ହମ୍ପସ ଠିକ୍ ସେ ବନାଯାଇନି, ଏସବୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।